ରାଜ୍ୟର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହରର ଅବସ୍ଥା ବେହାଲ। ସନ୍ଧ୍ୟା ହେଲେ ମଶା ଆତଙ୍କରେ ଆତଙ୍କିତ ସହରବାସୀ। ମୁଖ୍ୟ କେନାଲରେ ସହରର ଅଳିଆ ଆବର୍ଜନା ଗଦା ହୋଇ ପଡ଼ିଥିବା ବେଳେ ଶାନ୍ତସାହିରୁ କାକଟ ଛକ ପର୍ଯ୍ୟନ୍ତ ୱାର୍ଡ ବାସିନ୍ଦା ଭୋଗୁଛନ୍ତି ହୀନସ୍ତା। ଏହି କେନାଲ କାର୍ଯ୍ୟ ଜଳସମ୍ପଦ ବିଭାଗ ଅଧୀନରେ ଥିବାବେଳେ ଜୈନିକ ଠିକାଦାର ଅଧା କାର୍ଯ୍ୟ କରି କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଫଳରେ ହୀନସ୍ତା ଭୋଗୁଛନ୍ତି 8ରୁ 10 ୱାର୍ଡର ସାଧାରଣ ଜନତା।
ଆଜ୍ଞା, ଏସବୁ ମଶା ପାଇଁ ଆମେ ବହୁତ ହଇରାଣ ହେଉଛୁ। ମଶା ତ କେଉଁଠି ବସିବା ପାଇଁ ଦେଉନାହାନ୍ତି, ଘରେ ଆଜ୍ଞା ବସିଲା ଘରେ ତ ଶୁଆଇବା ପାଇଁ ଦେଉନାହାନ୍ତି। ଆଉ ଯେଉଁ ମସଜିଦରେ ଆମେ ପ୍ରାର୍ଥନା କରୁଛୁ, ମସଜିଦରେ ବି ମଶା। ଆଉ କୁଆଡ଼େ ଗୋଟା ମାନେ ଆମେ ଶାନ୍ତି ପାଉନୁ ମଶା ପାଇଁ। ଆଉ କଚଡ଼ାର କିଛି କେହି ବୁଝୁନାହାନ୍ତି ମ୍ୟୁନିସିପାଲିଟି ବାଲା। ଏ କଚଡ଼ା ପାଇଁ ବହୁତ ମଶା ହେଉଛନ୍ତି, ଆଉ ଆମେ ତ ବହୁତ ହଇରାଣ ରହୁଛୁ। ଆଉ
ଇଏ କେନାଲ ଥିଲା, ଲୋକ ଯେତେବେଳେ ଗାଧଉଥିଲେ ଏଥିରେ ଲଞ୍ଚ ଆସୁଥିଲା, ମାଲ ଓହ୍ଲଉଥିଲା। ଏବେ ତା ଅବସ୍ଥା ଦେଖନ୍ତୁ କେତେ କଦର୍ଯ୍ୟ ହେଇକି ପଡ଼ିଛି। ୟାକୁ ଆଖି ଦୃଷ୍ଟି ବି କରୁନାହାନ୍ତି ଜିଲ୍ଲାପାଳ କେନ୍ଦ୍ରାପଡ଼ାର ବା ଇଓ ମ୍ୟୁନିସିପାଲିଟିର ବା ପୌରପାଳିକାର ଅଧ୍ୟକ୍ଷା। ଏ ଯେଉଁ ସାଧାରଣ ଜନତାଟି ମାନେ ବସବାସ କରୁଛନ୍ତି, ସେ ଯେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ୟାର ଦାୟୀ କିଏ ନେବ? ଯେ ମ୍ୟାଲେରିଆ ହେଉଛି, ଜ୍ୱରରେ ହେଉଛି, ଟାଇଫଏଡ଼୍ ପଡ଼ୁଛନ୍ତି, ଏ ଯେଉଁ ସାଧାରଣ ମଣିଷ ଯେଉଁ ଆକ୍ରାନ୍ତ ହେଉଛନ୍ତି ରୋଗରେ, ୟାର ଦାୟୀ କିଏ? ମୁଁ କହୁଛି ଜିଲ୍ଲାପାଳ କେବଳ କେନ୍ଦ୍ରାପଡ଼ାର ବା ଇଓ ବା ପୌରପାଳ ଅଧ୍ୟକ୍ଷ। ଆପଣ ଦେଖୁଥିବେ ଲୋକ ଟୋଟାଲି ମାନେ ସନ୍ଧ୍ୟା ହେଲା ମାତ୍ର ବିଷାକ୍ତ ସାପ ବୁଲୁଛନ୍ତି, ଆଉ ଲୋକ ଏଠି ବସବାସ କରିପାରୁନାହାନ୍ତି, ଏତେ ଗନ୍ଧ ହେଉଛି ଟୋଟାଲ। ମାନେ ଆକ୍ଚୁଆଲି ୟାକୁ ଆଖି ଦୃଷ୍ଟି ନେବା କଥା।
ଡ୍ରେନେଜ୍ ସମସ୍ୟା ପାଇଁ ମଶାମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ସହରର ବିଭିନ୍ନ ୱାର୍ଡରେ ମ୍ୟାଲେରିଆ, ଟାଇଫଏଡ୍ ଆଦି ଜ୍ୱରରେ ଆକ୍ରାନ୍ତ ହୋଇ ପଡୁଛନ୍ତି ଜନତା। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ଗିରି କୁହନ୍ତି, ସମସ୍ୟାର ସତ୍ୟତା ରହିଛି, ଖୁବ୍ଶୀଘ୍ର ଏହାର ସମାଧାନ କରାଯିବ ଓ ଟେଣ୍ଡର ନେଇଥିବା ସଂସ୍ଥା ଉପରେ ତଦନ୍ତ କରାଯିବ।
ଭାରି ଅସୁବିଧା ହେଉଛି ଆଜ୍ଞା। ସଞ୍ଜ ହେଲେ ମଶା ପ୍ରବଳ, ଆଉ ରହି ହେଉନି ରାତିରେ। ତାପରେ ମ୍ୟୁନିସିପାଲିଟି ଗୋଟେ କମ୍ପ୍ଲେନ୍ ଲୋକମାନେ କରୁଛନ୍ତି, ସେଇଟା କେହି କରୁନାହାନ୍ତି। ଆଉ ସେଇଟା ଭାରି ଅସୁବିଧା, ଲୋକମାନେ ହଇରାଣ ହେଉଛନ୍ତି। ହଁ, ଶୋଇ ହେଉନି ଘରେ, ଏସବୁ ଅସୁବିଧା ଭାରି। କେତେ ଦିନ ହେଲାଣି ଯେବେଠୁ ନାଡ଼ା ବନ୍ଧ କାମ ହେଉଥିଲା, ସେ ବନ୍ଦ ହେଇ ରହିଛି।
ନାଇଁ, ମୁଁ ଏଠାରେ ନୂତନ ଭାବରେ ଜଏନ୍ କରିଛି, ତେଣୁ ମୁଁ ସମସ୍ତ ଜିନିଷକୁ ଅନୁଧ୍ୟାନ କରିଛି ଏବଂ ଯେଉଁ ଯେଉଁ ଜାଗାରେ ଟ୍ରେନ୍ ମୁକୁଳା ପଡ଼ିଛି ତା ଉପରେ ସ୍ଲାବ୍ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱଚ୍ଛତା କଥା କହୁଛୁ, ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମର ଏଜେନ୍ସି ମାଧ୍ୟମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପରିମଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାଙ୍କୁ ଆମେ ଲଗେଇକି ବିଭିନ୍ନ ଜାଗାରେ ଯେଉଁଠି ଯାହା ଅଳିଆ ଆବର୍ଜନା ରହୁଛି ତାକୁ ସଫା କରାଉଛୁ। ନିଶ୍ଚିତ ଭାବରେ ଆପଣ ଅଭିଯୋଗକୁ ସମ୍ମାନ ଦେଇ ମୁଁ ନିଶ୍ଚିତ ଭାବରେ ତାକୁ ଡାକିକି ମିଟିଂ କରିବି, କରିକି ତା ଏଇ ଯେଉଁ ଆପଣଙ୍କ ପରିମଳ ବିଷୟରେ ଯାହା ଯାହା ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତା'ର ଅବସ୍ଥା ସୁଧୁରିବ।
ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଜବରଦଖଲ ପାଇଁ ଡ୍ରେନେଜ୍ ସମସ୍ୟା ଉଦ୍ବେଗ ହୋଇପଡ଼ିଛି। ସହରବାସୀ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।